କଲପ୍ରିଟ ତାଙ୍କୁ ଧରନ୍ତୁ, ତାଙ୍କୁ ପନିଶମେଣ୍ଟ ଦିଅନ୍ତୁ। 100 ମରିଥାନ୍ତେ କଣ ଆଜି ଆମେ ଯେମିତି ଚୁପଚାପ ଏଠି ବସିଥାନ୍ତୁ? କେବେ ବି ହେଇନଥାନ୍ତା। କହିବେ ଆମ ଏରିଆରୁ ହଟେଇ ଦିଅ, ସବୁ ଡଗ୍ସ ମାନଙ୍କୁ ହଟେଇ ଦିଅ, ତ ସେମାନଙ୍କୁ କୋଉଠି ରଖାଯିବ? ଆନିମାଲ ନାଁରେ କିଛି ଜିରୋ ଲ ସିଷ୍ଟମ କିଛି ନାହିଁ, କିଛି ସିଷ୍ଟମ ନାହିଁ। ସେ ଆମକୁ ଦେଖିଦେବେ, ସେ ଉପରୁ ପଳେଇବେ। ଆବାଉଟ ୱାନ୍ ଇୟର ବ୍ୟାକ୍ କଥା କହୁଛି। ଆମେ କହିଲା ପରେ, ବୁଝେଇଲା ପରେ, ତାଙ୍କୁ ରିକ୍ୱେଷ୍ଟ କଲା ପରେ ବି ସେ ତାଙ୍କ ଭିତରେ ସେଟା ରଖିଛନ୍ତି। ସୁପ୍ରିମକୋର୍ଟ ଅର୍ଡର ଅଛି, ଫିଡର୍ସ ମାନେ ଖାଇବାକୁ ଦେଇପାରିବେ, ଆଉ ଲ ହିସାବରେ କୋଉ ବି ଆନିମଲ୍ସକୁ ଆପଣ ଏମିତି କ୍ରୁଏଲିଟି ମାରିପାରିବେନି। ଆମର ଫାର୍ଷ୍ଟ ଦାବି ହଉଛି ଯୋଉ ଯିଏ ଅଛନ୍ତି କଲପ୍ରିଟ ତାଙ୍କୁ ଧରନ୍ତୁ, ତାଙ୍କୁ ପନିଶମେଣ୍ଟ ଦିଅନ୍ତୁ। କାହିଁକି ନା ଏଠି ଯୋଉ କୋଉ ଷ୍ଟେଟରେ ଏମିତି ମରାଯାଉନି। 100 ଡଗ୍ସ ମରିଛନ୍ତି ଏଇଠି। ଯଦି ମଣିଷ ଏତିକି 100 ମରିଥାନ୍ତେ କଣ ଆଜି ଆମେ ଯେମିତି ଚୁପଚାପ ଏଠି ବସିଥାନ୍ତୁ? କେବେ ବି ହେଇନଥାନ୍ତା।
କାରଣ କଣ?
ଶୁଣନ୍ତୁ, ଡାଇରେକ୍ଟରଙ୍କର ଗୋଟେ କଥା କି ଏଠି କିଛି ଡଗ୍ସ ରହିବେ ନାହିଁ। କିନ୍ତୁ ଏଇଟା ତ ପ୍ରେମାଇସିସ୍ ବାହାରେ ନା, ଏୟାରପୋର୍ଟ ତ ବହୁତ ଦୂରରେ ଅଛି, ଏଠି କାହିଁକି ରହିବେନି ଡଗ୍ସ ମାନେ? ଯଦି ତାଙ୍କ ପେରିଫେରିଆ ନେଇକି ଅଲଗା ଜାଗାରେ ଛଡାଯିବ, ସେ ଯୋଉ ପେରିଫେରିଆରେ ଯୋଉ ଡଗ୍ସ ମାନେ ଅଛି ତାଙ୍କୁ କାମୁଡିବେ, ଏଟା ନ୍ୟାଚୁରାଲ କଥା। ସବୁ ଯଦି ସମସ୍ତେ କହିବେ, ସବୁ ଆମ ପୁରା ଭୁବନେଶ୍ୱର କହିବେ ଆମ ଏରିଆରୁ ହଟେଇ ଦିଅ, ସବୁ ଡଗ୍ସ ମାନଙ୍କୁ ହଟେଇ ଦିଅ, ତ ସେମାନଙ୍କୁ କୋଉଠି ରଖାଯିବ? ଆପଣ ନିଜେ ବି ଭାବନ୍ତୁ।
ଇକୋସିଷ୍ଟମ ଖରାପ ହଉଛି।
ଇକୋସିଷ୍ଟମ ଖରାପ ହଉଛି, ନ୍ୟାଚୁରାଲ କଥା। ସେମାନେ they are the part of the society. ଏଟା ତ ସୁପ୍ରିମକୋର୍ଟଙ୍କ ଅର୍ଡର କି ଡିସଲୋକେସନ କରି ହବ ନାହିଁ ଇନ୍ ଏନି କଣ୍ଡିସନ।
ଆଜି ଆପଣ ପୋଲିସ ପାଖକୁ ଆସିଥିଲେ, କଣ କଥା ହେଲେ?
ସାର୍, ସବୁ କଥା ହେଇଛି। ଏଇଟା ଆଜି ଆସିନୁ, ଆଗରୁ ବି ବହୁତ ଥର ଆସିଛୁ। ଏମିତି ଇନଭେଷ୍ଟିଗେସନ ଚାଲିଛି। What about the investigation? କିଛି ତ ଆଜି କ୍ଲୁ ଦଉନାହାନ୍ତି, କିଛି କରୁନାହାନ୍ତି। କଲପ୍ରିଟ ମାନେ ବସିଛନ୍ତି, ଆରାମରେ ବସିଛନ୍ତି। ଶୁଣନ୍ତୁ, ଏ ଡାଇରେକ୍ଟର ସାଙ୍ଗରେ ସବୁ ମିଶିକି ଅଛନ୍ତି। ଏ ପୁଲିସ ମାନେ ସବୁ ଜାଣିଛନ୍ତି, ସବୁ କରିଛନ୍ତି, କିଛି କହୁନାହାନ୍ତି। ଆପଣ ଭାବନ୍ତୁ, ଯଦି ଏଇ ଗୋଟେ ଜାଗାରେ ଯଦି ଏମିତି ହବ, କାଲି ସବୁ ଜାଗାରେ ହବ, ଆମେ ତାଙ୍କୁ ସେଫ୍ଟି ଦେଇପାରିବୁ? କଣ ବି ସେଫ୍ଟି ଦେବେନି। ଆନିମାଲ ସେଫ୍ଟି ହଉଛି ପୁଲିସର କାମ। ଆଉ ଗୋଟେ କଲେକ୍ଟରକୁ ବି କୁହାହେଇଛି କି ଆନିମାଲ ସେଫ୍ଟି ପାଇଁ ଏସପିସି ରେ ଗୋଟେ ଏସପି ଯୋଉ ଇନ୍ସପେକ୍ଟର ଡେପ୍ୟୁଟ ହବା କଥା। He is responsible for all the corruption, ମାନେ ଏ ଯୋଉ ମାରୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ସେ କଲେକ୍ଟର ବି କିଛି ଷ୍ଟେପ ନଉନାହାନ୍ତି। ଏଠି ଆନିମାଲ ନାଁରେ କିଛି ଜିରୋ ଲ ସିଷ୍ଟମ କିଛି ନାହିଁ, କିଛି ସିଷ୍ଟମ ନାହିଁ ଏଠି। ସୁପ୍ରିମକୋର୍ଟ ଅର୍ଡରକୁ ବି ମାନୁନାହାନ୍ତି ଏଠି।
ମାନେ କଣ ଦେଇକି ମାରୁଛନ୍ତି, କେମିତି ମାରୁଛନ୍ତି, ଆପଣ ଦେଖିଛନ୍ତି?
ଆମର ଫିଡର୍ସ ମାନେ ଯିଏ ଅଛନ୍ତି ସେ ତ ଦେଖିଛନ୍ତି, ମୁଣ୍ଡ ଭିତରେ ସେ ଦାନେଦାର ବି ଦେଇଥିଲେ ଗୋଟେ ଥର, ଆଉ ଗୋଟେ ଏମିତି ଯୋଉ ସବଷ୍ଟାନ୍ସ ଦେଇଥିଲେ ଯୋଉଟା କି ସ୍ମେଲ ହୁଏନି, ତ ସେମାନେ ଜାଣିପାରନ୍ତିନି, ସେ ଖାଇଦିଅନ୍ତି, ମରିଯାଆନ୍ତି। ଆଉ ବହୁତ ଥର 3 ମାସ ହେଲାଣି ପିଲାମାନେ ବିଚାର ଆସିକି ଏଠି ଇଏ କରୁଛନ୍ତି। ମୁଁ ବି ମଝିରେ ମଝିରେ ଆସିଛି, ପୋଲାଇଟଲି ଆମେ ତାଙ୍କୁ ଆପ୍ରୋଚ କରୁଛୁ, ପୋଲାଇଟଲି, କିନ୍ତୁ କିଛି କରୁନାହାନ୍ତି।
କିନ୍ତୁ ସେ ଗାଡ଼ିରେ ପଳଉଛନ୍ତି।
ହଁ, ସେ ଆମକୁ ଦେଖିଦେବେ, ସେ ଉପରୁ ପଳେଇବେ ଆଉ କହିବେ ନାହାନ୍ତି, କାଲି ଆସନ୍ତୁ, ପରଦିନ ଆସନ୍ତୁ। ଆଉ ଯେଟା କି ଯୋଉ ଆପଣଙ୍କ ମେନକା ମ୍ୟାଡମଙ୍କର ବି ଫୋନ କରାଯାଇଥିଲା, ମୀନାକ୍ଷୀ ଅବସ୍ଥି ଯିଏ ଅଛନ୍ତି, ତାଙ୍କୁ କହିଥିଲେ, କଥା ହେଇକି କହିଥିଲେ କି ତାଙ୍କ ଯୋଉ ଫୁଟେଜ ଗୁଡା ଦେବା ପାଇଁ। ଫୁଟେଜ ସେ କହିଲା ପରେ ହାର୍ଡ ଡିସ୍କ କିଣା ହେଲା ଫୁଟେଜ ପାଇଁ। ସେ ଗୋଡ ହଁ, ପ୍ରୋସିଜର ନାହିଁ, କିଛି ନାହିଁ।
ଫିର ବି ସେ କହୁଛନ୍ତି କି ପ୍ରୋସିଜର ନାହିଁ।
ଯଦି ପ୍ରୋସିଜର ନାହିଁ, ଆପଣ ମୀନାକ୍ଷୀ ଅବସ୍ଥିକୁ ମ୍ୟାଡମକୁ କହିଥାନ୍ତେ ନା, ସେତେବେଳେ ତ ପ୍ରୋସିଜର ହଁ ହଁ ମାରିଦଉଛି। ଯେତେବେଳେ ଏମାନେ ଫୁଟେଜ ନବା ପାଇଁ ଆସୁଛନ୍ତି, ସେତେବେଳେ ଟୋଟାଲି ଦଉନାହାନ୍ତି। କାହିଁକି? ଏମାନେ ଜାଣିଛନ୍ତି, ମିଶିଛନ୍ତି ତାଙ୍କ ସାଙ୍ଗରେ, ଏମାନେ ବି ମିଶିକି ଅଛନ୍ତି। ଏମାନେ ଚାହୁଁନାହାନ୍ତି କି କଲପ୍ରିଟଟା ଧରାଉ। ଆଉ ଆମର ଦାବି କଲପ୍ରିଟ ଧରନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ ସାର୍ କରନ୍ତୁ।
ଆଗାମୀ ପଦକ୍ଷେପ କଣ ରହିବ ଆପଣଙ୍କର?
ନେକ୍ସଟ ଟାଇମ୍ ଆମେ ଘେରାଉ କରିବୁ, ଯାହା କରିବା କଥା ଆମ। କାହିଁକି ଆମେ ବହୁତ ପେସେନ୍ସଲି 3 ମନ୍ଥ ହେଲାନି ଆମେ ପୋଲାଇଟଲି ଆପ୍ରୋଚ କରୁଛୁ। ଯଦି ୟାର କିଛି ରେଜଲ୍ଟ ନ ବାହାରିବ, ସବୁ ଘେରାଉ ହବ। ତାପରେ ଯାହା ହବ ରେସ୍ପନ୍ସିବଲ ସେଇ ପୋଲିସ ମାନେ ହେବେ। କାହିଁକି ଆମେ ତାପରେ ଆମେ ଆଉ ଶାନ୍ତରେ ବସିପାରିବୁନି।
ମ୍ୟାଡ଼ାମ, ଟିକେ।